ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭାରତ ଚୀନ ସୀମା ବିବାଦ ଭିତରେ ଶୁକ୍ରବାର ଲଦାଖ ଯିବେ ରକ୍ଷାମନ୍ତ୍ରୀ ରାଜନାଥ ସିଂହ। ଭାରତ ଚୀନ ସେନାମାନଙ୍କ ମଧ୍ୟରେ 7 ସପ୍ତାହରୁ ପୂର୍ବ ଲଦାଖର କିଛି ଜାଗାରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। ଗତ 15 ଜୁନରେ ଗଲୱାନ ଘାଟିରେ ହିଂସାରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। 20 ଭାରତୀୟ ଯବାନ ଶହୀଦ ହେବା ପରେ ସୀମାରେ ଉତ୍ତେଜନା ବଢ଼ିଛି। ରକ୍ଷାମନ୍ତ୍ରୀ ରାଜନାଥ ସିଂହ ଲଦାଖରେ ଚୀନ ସେନା ସହିତ ଉତ୍ତେଜନାକୁ ନଜରରେ ରଖି ଭାରତୀୟ ସେନାର ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ଶୁକ୍ରବାର ଲଦାଖକୁ ଗସ୍ତ କରିବେ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ରକ୍ଷାମନ୍ତ୍ରୀଙ୍କ ସହିତ ସେନା ମୁଖ୍ୟ ଏମ୍ ଏମ୍ ନରଭଣେ ଉପସ୍ଥିତ ରହିବେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।